ଏହା ମୋ ସହିତ କାହିଁକି ଘଟୁଛି? ବିଶ୍ୱକପ୍ରେ ସିଲେକ୍ଟ ନ ହେବା କାରଣରୁ କାନ୍ଦୁଛନ୍ତି ଇଉଜିବେନ୍ଦ୍ର ଚେହେଲ୍। ଟ୍ୱିଟର ହ୍ୟାଣ୍ଡେଲରେ ଅବସର ନେବା ନେଇ ଦେଲେଣି ସଂକେତ। ହଁ ଆଜ୍ଞା, 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ଜଗତର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଦିନିକିଆ ୱାର୍ଲଡ କପ୍ 2023। ଆପଣମାନଙ୍କୁ କହି ରଖୁଛୁ ଯେ ଚେନ୍ନାଇର ଚେପକ୍ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8ରୁ ଟିମ୍ ଇଣ୍ଡିଆ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା କରାସରିଛି। ତେବେ ଗତକାଲି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ବର୍ଷା ପାଇଁ ବାତିଲ କରିବାକୁ ପଡ଼ିଥିଲା। ଏହି ସମୟରେ ବିଶ୍ୱକପ୍ ଦଳରେ ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ଇଉଜିବେନ୍ଦ୍ର ଚେହେଲ୍ ସିଲେକ୍ଟ ନ ହେବା କାରଣରୁ ଚହଲ ଭାଙ୍ଗି ପଡ଼ିଛନ୍ତି ଏବଂ ଅବସର ନେବା ନେଇ ସଂକେତ ମଧ୍ୟ ଦେଇସାରିଛନ୍ତି। ସିଲେକ୍ଟ ନ ହେବା ପରେ ଗଣମାଧ୍ୟମକ ରିପୋର୍ଟରେ ଚେହେଲ କହିଛନ୍ତି ଯେ ଏହା କେବଳ ମୋ ସହିତ ହିଁ କାହିଁକି ଘଟୁଛି? ପ୍ରତ୍ୟେକ ୱାର୍ଲଡ କପ୍ ପୂର୍ବରୁ ମୁଁ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଟିମ୍ ଇଣ୍ଡିଆରେ ମୋ ଜାଗା ରହିପାରୁନି। ମୋର ଲକ୍ଷ୍ୟ ଆଗକୁ ବଢ଼ିବା, କିନ୍ତୁ ମୋ ଭାଗ୍ୟ ମୋ ସାଥିରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଇଉଜିବେନ୍ଦ୍ର ଚେହେଲକୁ ୱାର୍ଲଡ କପ୍ ସ୍କ୍ୱାଡ୍ରେ ସାମିଲ କରିବାର ଥିଲା ନା ନାହିଁ? ଗୋଟେ କମେଣ୍ଟ କରି ଜଣାନ୍ତୁ।